3 ବିଧାନସଭା ନିର୍ବାଚନରେ ବାଜିମାତ ପରେ ଉତ୍ସାହିତ ରାଜ୍ୟ ବିଜେପି। ମନମୋହନ ସାମଲ କହିଲେ, ଓଡ଼ିଶାରେ ମଧ୍ୟ ପଡ଼ିବ ପ୍ରଭାବ। ଭ୍ରଷ୍ଟ ସରକାରକୁ ହଟାଇବାକୁ ଜୋରଦାର ହେବ ପ୍ରୟାସ। ପୁରୀରେ ଉଦ୍ଘାଟନ ହେଲା ଶ୍ରୀଜୀଉଙ୍କର ପାଇଁ ଉପବନ। ଆଉ ତୁଳସୀ ଫୁଲ ଦୟଣାର ରହିବନି ଅଭାବ। ସେପଟେ ପଇତାଲାଗି ନୀତି ପାଇଁ ଆଜି ଅପରାହ୍ନରେ 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ମାଡ଼ି ଆସୁଛି ବାତ୍ୟା ମିଗଜମ୍। ଆସନ୍ତାକାଲି ଆନ୍ଧ୍ରର ନେଲୋର ଏବଂ ମଛଲିପଟ୍ଟନମ ମଝିରେ ଲ୍ୟାଣ୍ଡଫଲ୍ କରିବାର ଆକଳନ କରିଛି ପାଣିପାଗ ବିଭାଗ। ଆରମ୍ଭ ହେଲାଣି ବର୍ଷା। ଓଡ଼ିଶାର ଦକ୍ଷିଣ ଏବଂ ଉପକୂଳରେ ମଧ୍ୟ ବର୍ଷା ହେବାର ଆଶଙ୍କା। ଥମୁନି ହାତୀ ମଣିଷ ସଂଘର୍ଷ। ଖୋର୍ଦ୍ଧା ଟାଙ୍ଗିରେ ଦୁଇ ଜଣଙ୍କୁ ଦଳି ଦେଲା ଦନ୍ତା। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତଦନ୍ତ। ସେପଟେ ସୁନ୍ଦରଗଡ଼ ବଣାଇରେ ହାତୀ ଆକ୍ରମଣରେ ଜଣେ ଆହତ, ହସ୍ପିଟାଲରେ ଭର୍ତ୍ତି। ମିଜୋରାମ ବିଧାନସଭା ନିର୍ବାଚନର ଗଣତି ଜାରି। 40 ବିଧାନସଭା ଆସନ ବିଶିଷ୍ଟ ମିଜୋରାମ କାହାର ହେବ, ଭୋଟ ଗଣତି ପରେ ଜଣାପଡ଼ିବ result. Mizo National Front, Congress, BJP ଏବଂ ମିଜୋରାମ ପିପୁଲ ମୁଭମେଣ୍ଟ ଭିତରେ କଡ଼ା ମୁକାବିଲା। ଆଜିଠୁ ସଂସଦର ଶୀତ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରଗରମ ରହିପାରେ ଗୃହ। ଉଠିପାରେ ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ପ୍ରଶ୍ନ ପାଇଁ ଲାଞ୍ଚ ମାମଲା। ଦୁଇଟି ଆର୍ଥିକ ବିଲ୍ ସହିତ 21ଟି ବିଲ୍ ଆଗତ ହୋଇପାରେ। ଆଜି ଭାରତୀୟ ନୌସେନା ଦିବସ। ଶୌର୍ଯ୍ୟ ଏବଂ ପରାକାଷ୍ଠା ଦେଖାଇବ ଭାରତୀୟ ନୌବୀର। ମହାରାଷ୍ଟ୍ର ସିନ୍ଧୁଦୁର୍ଗରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।